ଶ୍ଲୋକ। ତେବେ ଋକ୍ ବେଦ, ଋକ୍ର ଅର୍ଥ ହେଉଛି ପ୍ରଶଂସା, ବେଦର ଅର୍ଥ ହେଉଛି ଜ୍ଞାନ। ଇଏ ଋକ୍ ବେଦରେ ବର୍ଣ୍ଣନା କରାଯାଇଛି କ'ଣ? ମୁଖ୍ୟତଃ ଦେବତାମାନଙ୍କର ଯେଉଁ ସ୍ତୁତି ସମୂହ ରହିଛି, ସେମାନଙ୍କ ଉଦ୍ଦେଶ୍ୟରେ ଯେଉଁ ଗାନ କରାଯାଇଛି ବେଦ, ତାହା ହେଲା ଋଗ୍ବେଦ। ଇଏ ଯେଉଁ ମନ୍ତ୍ର ରହିଲେ, ବେଦରେ ମନ୍ତ୍ର ରହିଛନ୍ତି, ଇଏ ମନ୍ତ୍ରକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା। ପ୍ରଥମଟି ହେଉଛି ଆଧ୍ୟାତ୍ମିକ, ଦ୍ୱିତୀୟଟି ହେଉଛି ଆଦି ଦୈବିକ ଏବଂ ତୃତୀୟଟି ହେଉଛି ଆଦି ଭୌତିକ। ଇଏ ଆଧ୍ୟାତ୍ମିକ କ'ଣ, ଆଦି ଦୈବିକ କ'ଣ ଏବଂ ଆଦି ଭୌତିକ କ'ଣ, ଆମେ ଆସନ୍ତା ସମୟରେ ତାକୁ ଆଲୋଚନା କରିବା। ତେବେ ମନ୍ତ୍ର ବିଷୟରେ ଯେତେବେଳେ ଆମେ କହୁଛନ୍ତି, ଗୋଟିଏ କଥା ପୁଣି ଆପଣ ଆମମାନଙ୍କ ସାମ୍ନାରେ ରଖିବାକୁ ଚାହିଁବି। ଓ।